ରାଜ୍ୟପାଳ ଆର୍ଲେକର। ସେପଟେ ସରକାର ଗଢ଼ିବାକୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ ଏବଂ ଏଆଇଏଡିଏମ୍କେ ଭିତିରିଆ କଥାବାର୍ତ୍ତା ଆରମ୍ଭ କରୁଥିବା ବେଳେ ଟିଭିକେ ମୁଖ୍ୟ ଥାଲାପତି ବିଜୟ ନିଜେ ନିଜ ସଂଖ୍ୟା ସମସ୍ୟାର ସମାଧାନ କରିଛନ୍ତି। ପୂର୍ବରୁ କଂଗ୍ରେସ ସମର୍ଥନ ମିଳିସାରିଥିବା ବିଜୟଙ୍କୁ ଏବେ ମିଳିଯାଇଛି ବାମ ଏବଂ ଭିସିକେର ସମର୍ଥନ, ଯାହା ସ୍ପଷ୍ଟ କରିଦେଇଛି ତାଙ୍କ ନେତୃତ୍ୱରେ ହେବ ତାମିଲନାଡୁରେ ନୂଆ ସରକାର। ଶନିବାର ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ।
ତାମିଲନାଡୁରେ ବିଜୟ ସରକାର ଫାଇନାଲ। ସମର୍ଥନ ଗୋଟାଇବାରେ ସଫଳ ହେଲେ ଥାଲାପତି। ତାମିଲନାଡୁରେ ଥାଲାପତି ବିଜୟଙ୍କ ବଡ଼ ବିଜୟ। ରାଜ୍ୟପାଳ ଆର୍.ଭି. ଆର୍ଲେକର ବାରମ୍ବାର ମନା କରିବା ପରେ ଶେଷରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ପାଇଛନ୍ତି ବିଜୟ।
The mandate is in favor of TVK. TVK is the single largest party. So governor should invite TVK to form the government. Governor should not create hurdles.
नहीं, मेरा ख्याल ऐसा नहीं है। और उन्होंने अपनी पार्टी की पॉलिसी बताई कि हम जिसके साथ हमारा अलायंस है, हम उसको कंटिन्यू करते हैं। लेकिन जो तमिलनाडु का जो सिचुएशन है, वहाँ समाजवादी पार्टी तो है नहीं, वहाँ तो कांग्रेस है। तो कांग्रेस के नेतृत्व ने, वहाँ के स्थानीय लीडरों ने ये तय किया कि हमें विजय को सपोर्ट करना चाहिए।
ଯେଉଁ ବାମ ଦଳ ଓ ଭିସିକେକୁ ନେଇ କେ ରହିଥିଲା, ତାହା ଏବେ ଦୂର ହୋଇଯାଇଛି। ଏମାନେ ଏବେ ବିଜୟଙ୍କୁ ସମର୍ଥନ କରିଛନ୍ତି। ସଂଖ୍ୟାଗରିଷ୍ଠତା ପାଇବା ପରେ ଏବେ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ହେବାରୁ ଆଉ କେହି ଅଟକାଇ ପାରିବେନି। ସ୍ୱୟଂ ରାଜ୍ୟପାଳ ମଧ୍ୟ ସରକାର ଗଢ଼ିବା ପାଇଁ ଅନୁମତି ଦେବାକୁ ବାଧ୍ୟ। ଥରେ ନୁହେଁ, ଦୁଇ ଦୁଇ ଥର ସରକାର ଗଠନ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିଥିଲେ ବିଜୟ। ହେଲେ ସଂଖ୍ୟା ନଥିବା ଆଳ ଦେଖାଇ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ ରାଜ୍ୟପାଳ ଆର୍ଲେକର। ସେଥିପାଇଁ ତାମିଲନାଡୁରେ କଥା ଯାଇ ରିସୋର୍ଟ ପଲିଟିକ୍ସ ପର୍ଯ୍ୟନ୍ତ ପହଞ୍ଚିଥିଲା। ଗୁରୁବାର ଏଆଇଏଡିଏମ୍କେ ନିଜ ବିଧାୟକମାନଙ୍କୁ ରିସୋର୍ଟରେ ନେଇ ରଖିଥିଲା। ତେଣେ ଡିଏମ୍କେ ଓ ଏଆଇଡିଏମ୍କେ ମିଳିତ ଭାବରେ ସରକାର ଗଢ଼ିବା ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ। ହେଲେ ଏହାରି ଭିତରେ ବାମ ଦଳ ଓ ଭିସିକେ ଟିଭିକେକୁ ସମର୍ଥନ କରିବା ପାଇଁ ଘୋଷଣା କରିଛନ୍ତି। ଫଳରେ ଏବେ ଫୁଲ୍ ଦମ୍ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଥାଲାପତି ବିଜୟ।
So we are very happy to see that the Communist, VCK and CPM has accepted the people's mandate to form the government and to make CM Vijay as CM, the Chief Minister of Tamil Nadu.
TVK ପାଖରେ 108ଟି ଆସନ ରହିଛି। କଂଗ୍ରେସର 5 ଜଣ ବିଧାୟକ ପୂର୍ବରୁ ହିଁ ଟିଭିକେକୁ ସମର୍ଥନ କରିବା ପାଇଁ ଘୋଷଣା କରିଛନ୍ତି। ଏବେ ବାମ ଦଳ ଓ ଭିସିକେ ସମର୍ଥନ କରିଛନ୍ତି। ସିପିଆଇ, ସିପିଏମ୍ ଏବଂ ଭିସିକେର 2 ଜଣ ଲେଖାଏଁ ବିଧାୟକ ଅଛନ୍ତି। ସମସ୍ତଙ୍କୁ ମିଶିଲେ ଏବେ ବିଜୟଙ୍କ ପାଖରେ ମୋଟ 119 ବିଧାୟକଙ୍କର ସମର୍ଥନ ରହିଛି, ଯାହା ମ୍ୟାଜିକ୍ ନମ୍ବର 118ରୁ ଅଧିକ। ତେଣୁ ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବା ଏବଂ ସରକାର ଗଠନ କରିବା ରାସ୍ତା ଏବେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। Bureau report, News 18 Odia.
INDI ମେଣ୍ଟରୁ ବାହାରିଗଲା ଡିଏମ୍କେ। ଲୋକସଭାରେ କଂଗ୍ରେସଠାରୁ ଅଲଗା ବସିବାକୁ ସାଂସଦଙ୍କ ଚିଠି। ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଲେ ସାଂସଦ କାନିମୋଝି। ଡିଏମ୍କେ ସଂସଦୀୟ ଦଳ ନେତା କାନିମୋଝି ଲେଖିଛନ୍ତି ଏ ଚିଠି। ତାମିଲନାଡୁରେ ବିଜୟଙ୍କ ଟିଭିକେକୁ କଂଗ୍ରେସ ସମର୍ଥନ କରିବା ପରେ ଗ୍ରାଣ୍ଡ ଓଲ୍ଡ ପାର୍ଟି ଏବଂ ଡିଏମ୍କେ ମଧ୍ୟରେ ବଢ଼ିଛି ଦୂରତା। 2004ରୁ କଂଗ୍ରେସ ଡିଏମ୍କେ ମେଣ୍ଟ ଅତ୍ୟନ୍ତ ମଜବୁତ ରହିଆସିଥିଲା, କିନ୍ତୁ ଗତ 48 ଘଣ୍ଟାରେ ଏହି ସମ୍ପର୍କରେ ବିରାଟ ଫାଟ ସୃଷ୍ଟି ହୋଇଛି। ବଦଳୁଥିବା ରାଜନୈତିକ ପରିସ୍ଥିତି ଏବଂ କଂଗ୍ରେସ ସହ ତାଙ୍କର ମେଣ୍ଟ ଶେଷ ହେବା କାରଣରୁ ଡିଏମ୍କେ ସାଂସଦମାନଙ୍କୁ ଅଲଗା ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାଯାଉ ବୋଲି କାନିମୋଝି ଲେଖିଛନ୍ତି। ତେବେ ଲୋକସଭାରେ ଡିଏମ୍କେର 22 ସାଂସଦ ଏବଂ ରାଜ୍ୟସଭାରେ 10 ସାଂସଦ ଅଛନ୍ତି। ଇଣ୍ଡି ମେଣ୍ଟରୁ ଓହରିବା ପରେ ବିରୋଧୀ ମେଣ୍ଟ ମୋଟ 32 ସାଂସଦଙ୍କ କ୍ଷତି ସହିବ, ଯାହା ମେଣ୍ଟ ପାଇଁ ଏକ ଶକ୍ତ ଝଟକା ସଦୃଶ। ପଶ୍ଚିମବଙ୍ଗର ବିଜେପି ନେତା।